ପରିବା ବଜାରରେ ଲାଗିଛି ନିଆଁ, ଯେଉଁ ନିଆଁକୁ ପାଣି ମଧ୍ୟ ଲିଭେଇ ପାରିବ ନାହିଁ। ଏ ନିଆଁ ହେଉଛି ଦରଦାମର ନିଆଁ। ପରିବା ଦର ହୁ ହୁ ହେଇ ବଢ଼ୁଛି, ଯେଉଁଥିପାଇଁ ସାଧାରଣ ଆର୍ଥିକ ମେରୁଦଣ୍ଡ ଉପରେ ସିଧାସଳଖ ପ୍ରଭାବ ପକାଉଛି, ଯେହେତୁ ଦରଦାମ ବୃଦ୍ଧି ହେଉଛି। ତେବେ ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 1, ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଛୁ। ମୋ କ୍ୟାମେରା ପର୍ସନ ଦେଖିବେ, ଦେଖିପାରୁଥିବେ, ଇଏ ହେଉଛି ପରିବା ମାର୍କେଟର ଦୃଶ୍ୟ, କେଉଁଭଳି ସ୍ଥିତି ରହିଛି। ଆଳୁ କଥା କହିବା, ଟମାଟୋ କଥା କହିବା, ବାଇଗଣ କଥା କହିବା, ପ୍ରତ୍ୟେକଟି ଦରଦାମ ବୃଦ୍ଧି ହେଇଛି, ଯେଉଁଟା ସିଧାସଳଖ ଖାଉଟିଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ପ୍ରଭାବ ପକାଉଛି। ଗୋଟେ ପ୍ରକାର ଗୋଟେ ଗୁଜବ ଉଠୁଛି କି ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛନ୍ତି, ଯେଉଁଥିପାଇଁ ଏ ଦରଦାମ ବୃଦ୍ଧି ହେଉଛି। କିନ୍ତୁ ଅନ୍ୟ ପାଖରେ କହିବାକୁ ଗଲେ ଅନେକ ଯେଉଁମାନେ ଅଛନ୍ତି ବେପାରୀ, ସିଏ ମଧ୍ୟ କହୁଛନ୍ତି କି ବର୍ତ୍ତମାନ ସମୟରେ ଦରଦାମ ବୃଦ୍ଧି ହୁଏ, ଆଉ ଏ ଦରଦାମ ମାସକ ପାଇଁ ବୃଦ୍ଧି ହୋଇଥାଏ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ସବୁ ଦରଦାମ ଖସି ଯାଇଥାଏ। ତେବେ ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ ପ୍ରଥମେ।
ଆଜ୍ଞା।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଦରଦାମ ବୃଦ୍ଧି ହେବାରେ ଲାଗିଛି, ଏ ଦରଦାମ କେବଳ ଏଇ ମାସକ ପାଇଁ ରହିଛି ନା ଆଉ ଆଗାମୀ ସମୟରେ ଏ ଦରଦାମ ବୃଦ୍ଧି ହେବ?
ନାଇଁ ଆଜ୍ଞା, ଆଉ ଏଇ ମାସ ପାଇଁ ହେବ କ'ଣ? ସବୁ ତ ଆସୁଛି ବାହାରୁ ମାଲ ନା, ଆଉ ଆମ ଓଡ଼ିଶାରେ ବେଶୀ ମାଲ ନାହିଁ। ଆଉ ଏଇ ମାସ ଭିତରେ ଯେଉଁ ଆସିଗଲା ପାଗ ତ ମୌସୁମୀଟା ଆସିଗଲା, ସବୁ ଫସଲ ହେବ, ଅଟୋମେଟିକ୍ କମିଯିବ ଆଉ।
ସାର୍, ଗୋଟେ ଗୁଜବ ଉଠୁଛି କି ନୂଆ ସରକାର ଆସିଲେ ଯେଉଁଥିପାଇଁ ଏ ଦରଦାମ ବୃଦ୍ଧି ହେଇଛି। ବାସ୍ତବରେ ଆପଣ ଅନେକ ବର୍ଷ ହେବ ଏଠି ବ୍ୟବସାୟ କରୁଛନ୍ତି, ତେବେ ଆପଣ କହିବେ କି ଏ ନୂଆ ସରକାର ଆସିବା ଦ୍ୱାରା ଏ ଦରଦାମ ବୃଦ୍ଧି ହେଇଛି କି ବାସ୍ତବରେ ଅଭାବ ଯୋଗୁଁ ଏ ଦରଦାମ ବୃଦ୍ଧି ହେଇଛି?
ନାଇଁ, ନୂଆ ସରକାର କ'ଣ କି ପୁରୁଣା ସରକାର କ'ଣ, ଯାହା ନିୟମ ଅଛି, ମାନେ ଆସୁଛି ଯେତିକି ମାଲ ଆସିବାର କଥା ତାଠୁ କ୍ୱାଣ୍ଟିଟି ମାଲ କମ୍ ଆସୁଛି। ଆଉ ଯେ ଅଧିକା ମାଲ ଆସିବା କଥା, କ୍ୱାଣ୍ଟିଟି କମ୍ ଆସୁଛି ବାହାରୁ ମାଲ ସବୁ। ଆଉ ବାଙ୍ଗାଲୋରରୁ ଆସିଲା, ଆଉ କଲିକତାରୁ ଆସିଲା, ରାଞ୍ଚିରୁ ଆସିଲା, ଆଉ ରାୟପୁରରୁ ଆସିଲା। ଏସବୁ ଟମାଟୋ ଫମାଟୋ ରାୟପୁରରୁ ଆସୁଛି ଆଜ୍ଞା। ସେଠି ତ ଜାଗା ମୁଣ୍ଡରେ ଉଞ୍ଚା ରେଟ୍, ବର୍ଷା ହେଉଛି ସେଠି ଉଞ୍ଚା ରେଟ୍, ଆଉ ସେଠି ଉଞ୍ଚା ହେଲେ ଏଠି ଉଞ୍ଚା ବିକା ଆଜ୍ଞା। ଆଉ ବେପାରୀ କ'ଣ ଉଞ୍ଚା, ବେପାରୀ ଉଞ୍ଚା କିଣେ, ଉଞ୍ଚା ବିକିବେ, ଆଉ ସେଠି ନହେଲେ ପଇସା କେମିତି ପାଇବେ ବେପାରୀ?
ବର୍ତ୍ତମାନ ସ୍ଥିତିରେ ଖୋଦ୍ ରାଜଧାନୀ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ ପରିବା ଦରଦାମ ବୃଦ୍ଧି ହେଇଛି, କହିବେ କି?
ଆଜ୍ଞା, ବିଲାତି ହେଇଛି।
କେତେ ଟଙ୍କା ହେଇଛି?
ବିଲାତି 60ରୁ 50 ଭିତରେ, ଫୁଲକୋବି 60ରୁ 50 ଭିତରେ, ବାଇଗଣ 40ରୁ 50 ଭିତରେ, ଆଉ ଝୁଡ଼ୁଙ୍ଗ 60 70 80 ଟଙ୍କା। ଆଉ ଆଜ୍ଞା ଆଳୁ ହେଇଗଲା 35 ଟଙ୍କା, ପିଆଜ 50 ଟଙ୍କା 40 ଟଙ୍କା ହେଇଗଲା ଆଜ୍ଞା। ଆଉ ବାଇଗଣ 40 50 ଟଙ୍କା, ଭେଣ୍ଡି 50 60 ଟଙ୍କା, ଏମିତି ଚାଲିଛି ଆଜ୍ଞା। ସବୁ ରେଟ୍ ଏଇନେ ଚାଲିଛି, ଆଉ ଉଞ୍ଚା ରେଟ୍ କିଣା ହେଉଛି ଆଜ୍ଞା। ଆଉ
ଆପଣ ଯେଉଁ ଯେଉଁ ପରିବା ନାଁ କହିଲେ, ଯେଉଁ ଯେଉଁ ପରିବାର ଦରଦାମ ମଧ୍ୟ କହିଲେ, ପୂର୍ବରୁ ଏ ଦରଦାମ କେତେ ଥିଲା? ବର୍ତ୍ତମାନ ଯାହା 50ରୁ 60 ହେଇଛି, ତେବେ ପୂର୍ବରୁ ଏ ଦରଦାମ କେତେ ଥିଲା?
ସବୁ ଆଜ୍ଞା ଥିଲା, ବିଲାତି ଥିଲା 30 ଟଙ୍କା 20 ଟଙ୍କା ଥିଲା ମାନେ ମାସେ ତଳେ। ତାପରେ ବାଇଗଣ ଥିଲା 20 ଟଙ୍କା 25 ଟଙ୍କା 30 ଟଙ୍କା, ଭେଣ୍ଡି ଥିଲା 40 ଟଙ୍କା 30 ଟଙ୍କା, ଏମିତି ସବୁ ଶସ୍ତା ଥିଲା। ଆଉ ମାନେ 60କୁ ଅଧା ଥିଲା ରେଟ୍ ଆଉ ଏଇ ମାସେ ଭିତରେ।
ଯାହା ଯେଉଁ ପରିବା ମାର୍କେଟର ସ୍ଥିତି କ'ଣ ରହିଛି, ଖାଉଟିମାନେ କେତେ ଆସୁଛନ୍ତି, କେତେ ଖାଉଟିମାନଙ୍କ ଉପରେ ପ୍ରଭାବ ପକାଉଛି, ଆପଣଙ୍କ ବ୍ୟବସାୟ କେତେ ବଢ଼ିଛି କହିବେ କି?
ନାଇଁ ଆଜ୍ଞା, ଆଗଠୁ ଏ ବ୍ୟବସାୟ କମିଯାଇଛି, କାରଣ ରେଟ୍ ସକାଶେ ଲୋକ କିଲୋ ଜାଗାରେ ଅଧ କିଲୋ ନେଉଛନ୍ତି, 250 ନେଉଛନ୍ତି। ରେଟ୍ ଦେଖିଲେ ଅଧିକା ରେଟ୍, 250 ଅଧ କିଲୋ ନେଇ ଚଳୁଛନ୍ତି, ଆଉ ଏମିତି ଅଧ 250 ନେଇ ଚଳୁଛନ୍ତି ରେଟ୍ ଆଉ।
ତେବେ ନିହାତି ଭାବରେ ଜଣେ ବ୍ୟବସାୟୀ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ବାସ୍ତବରେ କେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଏ ସରକାର ପରିବର୍ତ୍ତନ କଥା କହିବା ବା ବର୍ତ୍ତମାନର ଅଭାବ ଯୋଗୁଁ ଏ ଦରଦାମ ବୃଦ୍ଧି ହେଇଛି, ଏମିତି ଅନେକ କଥା ଉଠିଛି। ତେବେ କିଛି ଖାଉଟି ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ବାସ୍ତବରେ ଏ ଦରଦାମ କେତେ ପ୍ରଭାବ ପକାଉଛି। ଭାଇ, ଆପଣଙ୍କ ନାଁ?
ମୋ ନାଁ ଜଗନ ମହାନ୍ତି।
ଭାଇ, ଆପଣ ପରିବା କେଉଁଠି କିଣନ୍ତି?
ପରିବା ଏ ଏକ ନମ୍ବର ହାଟରେ ହିଁ କିଣନ୍ତି। ଯେ ପରିବା ଏତେ ରେଟ୍ ହେଇଛି ଯେ କିଣିବାକୁ ଆଉ ମନ ହିଁ ଛିଡ଼ି ଯାଉଛି ଆଜ୍ଞା। ନେମ୍ବୁ ଏବେ କିଣିବାକୁ ଗଲେ ନେମ୍ବୁ 10 ଟଙ୍କା 3ଟା, ଆଗେ ପୁରା ପ୍ୟାକେଟ୍ ବି ନେମ୍ବୁ ଏତେ ରେଟ୍ ଥିଲା। ଏବେ ଏଇ ଫୁଲକୋବି ଗୋଟେ ଗୋଟେ 60 100 କିଣି କହିଲେ ପନିପରିବା କିଏ କିଣିବ? ସେଟା ବି।
ଏ ଯେଉଁ ଦରଦାମ ବୃଦ୍ଧି ହେଇଛି, ଆମେ କାହାକୁ ଦୋଷ ଦେବା?
ଦୋଷୀ ହେଲେ ନୂଆ ସରକାର ଯେଉଁ ଆସିଛି, ନୂଆ ସରକାର କିଛି କଲେ ସେଇଟା ହେବ।
ତ ଏ ଦରଦାମ ଯେଉଁ ବୃଦ୍ଧି ହେଇଛି, ଆପଣଙ୍କ ଉପରେ କେତେ ପ୍ରଭାବ ପକାଉଛି?
ଆପଣଙ୍କ ଉପରେ ଘର ତ ପରିବାର ପୁରା ଚଳେଇ ହେଉନି। ଏରୁ କାମ କରିବାକୁ ଯାଉଛୁ, 500 ଟଙ୍କା ମଜୁରୀ 500 ଟଙ୍କାରେ ଘରେ କେତେ ଦେବୁ, ଆମେ କେତେ ଚଳେଇବୁ? ଆମ ଖର୍ଚ୍ଚ ବି ହେଉନି, ଘରେ ବି ଦିଆ ହେଉନି, ପନିପରିବା କିଣିବାକୁ ବି କିଛି ହେଉନି।
ତେବେ ନିହାତି ଭାବରେ ଯେଉଁମାନେ ପ୍ରତ୍ୟେକ ଦିନ 500 ଟଙ୍କା ରୋଜଗାର କରୁଥିବେ, ସେମାନେ କେଉଁଭଳି ଭାବରେ ଏତେ ପରିବା ଦର ମହଙ୍ଗାରେ ସେ ଖାଇବେ?
ତେବେ ମୋ କ୍ୟାମେରା ପର୍ସନ ପୁଣି ଥରେ ସେଇ ଦୃଶ୍ୟ ଦେଖିବେ, ଦେଖିପାରୁଥିବେ 1 ନମ୍ବର ମାର୍କେଟରେ ଯେଉଁ ଗହଳି ଥିବା କଥା ସେଇଭଳି ଗହଳି ଦେଖିବାକୁ ମିଳେନି। ପୂର୍ବରୁ ଯେଉଁ ଗହଳି ସ୍ଥିତି ଥାଏ ବା ପୂର୍ବରୁ ପରିବା ଦର ଯେତେବେଳେ କମ୍ ଥାଏ, ସେତେବେଳେ ଖାଉଟିଙ୍କ ଆସିବା ବା ଆଗମନ ଅଧିକା ରହିଥାଏ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବହୁତ କମ୍ ରହିଛି। ଭାଇ, ଆପଣଙ୍କ ନାଁ?
ଶରତ କୁମାର ବେହେରା।
ଭାଇ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ପରିବା ଦର ହୁ ହୁ ହେଇ ବଢ଼ିଛି, କେମିତି ଚଳୁଛନ୍ତି ଆଉ କେତେ ପ୍ରଭାବ ପକାଉଛି ଆପଣଙ୍କୁ?
କ'ଣ କରିବା, ଯେଉଁ ବିଲାତି କିଲୋ 100 ଟଙ୍କା କେଜି ବର୍ତ୍ତମାନ ଚାଲିଛି, ଆମେ ଡେଲି ଅଧ କିଲୋ ଖାଇବା କଥା, ବର୍ତ୍ତମାନ ଖାଉନୁ ଟୋଟାଲ। ବର୍ତ୍ତମାନ ସେଇ ଶାଗ ବଡ଼ି ପୋଡ଼ା ଏମିତି ନେଇକି ଖାଉଛୁ।
ଆଜ୍ଞା, ଆଉ କ'ଣ କ'ଣ ସବୁ ବଢ଼ିଛି, କେତେ ଆପଣଙ୍କୁ ପ୍ରଭାବ ପକାଉଛି?
ପ୍ରଭାବ ପକେଇଲେ କ'ଣ, ଆମେ ଗରିବ ଶ୍ରେଣୀ ଲୋକ, ବର୍ତ୍ତମାନ ମୂଲ ମଜୁରୀ ଲଗେଇ ଚଳିବା ଲୋକ, ବର୍ତ୍ତମାନ ମାର୍କେଟରେ ବୁଲି ଯାଉଛୁ, କିଛି କିଣିପାରୁନୁ।
ଆଜ୍ଞା, ଆପଣ ଆଜି କିଛି କିଣି
କିଛି କିଣି ନାହିଁ। ସବୁ ରେଟ୍ ଅଧିକା। କ'ଣ
ଯେତେବେଳେ ପୂର୍ବରୁ ଆପଣ ୟୁନିଟ୍ ୱାନ୍ ମାର୍କେଟ ଆସନ୍ତି, କ'ଣ କ'ଣ ସବୁ କିଣିକି ନେଇଥାନ୍ତି, କିନ୍ତୁ ବର୍ତ୍ତମାନ ଆଜି ବି କିଣି ନାହାନ୍ତି?
ସବୁ ପରିବା ଆମେ କିଣିକି ପ୍ରତିଦିନ ମାର୍କେଟିଂ ଆମେ କରୁ। କିନ୍ତୁ ବର୍ତ୍ତମାନ ଏଇ ସରକାର ଆମକୁ ଏତେ ହଇରାଣ ପକାଉଛି ଯେ ଆମେ ବାଟ ଆମର କିଛି ନାହିଁ ଆଉ।
ତେବେ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛନ୍ତି, ତେବେ ନୂଆ ସରକାର ଏଭଳି ସ୍ଥିତି ଆଣିଛି ନା ପୁରୁଣା ସରକାର ଥିଲେ ଏଭଳି ସ୍ଥିତି ଆସିନଥାନ୍ତା?
ନା, ସରକାରକୁ ଦୋଷ ଦେବା ଠିକ୍ ନୁହେଁ। ବର୍ତ୍ତମାନ ଯେଉଁ ପରିବା ରେଟ୍ଟାକୁ ବଢ଼ିଛି, ତାକୁ ସରକାର ନିୟନ୍ତ୍ରଣ କରିବା ହେଇକି ଦାୟିତ୍ୱ। କେଉଁ ହିସାବରେ ଛୋଟ ଛୋଟ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ଗୋଟେ ନିମ୍ନ ସ୍ତରର ଗରିବମାନଙ୍କୁ କେମିତି ପରିବା ସୁବିଧା ରେଟ୍ରେ ଯୋଗାଇ ଦିଆଯିବ, ସେଇଟା ସରକାର ଚିନ୍ତା କରିବା ଦରକାର।
ଆଜ୍ଞା, ନିହାତି ଭାବରେ ଯେଉଁଭଳି ସ୍ଥିତି ଥିଲା ବା ମାସକ ପୂର୍ବରୁ ଯେଉଁ ସ୍ଥିତି ଥିଲା, ସମସ୍ତେ ବ୍ୟାଗ୍ ବ୍ୟାଗ୍ ଭର୍ତ୍ତି କରି ପରିବା ନେଉଥିଲେ, କିନ୍ତୁ ବର୍ତ୍ତମାନ ଯୁଗରେ ବର୍ତ୍ତମାନ ସମ୍ଭବ ନୁହେଁ।
ହଁ, ଆଗରୁ ଟିକେ ରେଟ୍ କମ୍ ଥିଲା, ଏବେ ଅଧିକା ବଢ଼ିଗଲା ପରେ ବାଧୁନି ଆମକୁ। ସବୁ ଜିନିଷ ଯାହା ହାତ ମାରିବ 80 ଟଙ୍କା, 100 ଟଙ୍କା। ଆଉ ଡର ମାଡ଼ୁଛି କିଣିବାକୁ। ଆମେ ଚାକିରିଆ ହେଇକି ମଧ୍ୟ ଆମକୁ ଡର ମାଡ଼ୁଛି କିଣିବା ପାଇଁ, କିନ୍ତୁ ବାଧ୍ୟ ନେବା ପାଇଁ। ଯେଉଁଠୁ ଅଧ କିଲୋ ନେଉଥିଲୁ, 250 ନେବାକୁ ପଡ଼ୁଛି। ନେବାକୁ ହିଁ ପଡ଼ିବ, ନ ପଛେ ଅଧ କିଲୋ କମେଇ ଦିଅ ପଛେ, କିନ୍ତୁ ନେବାକୁ ପଡ଼ିବ। ଆଉ ରେଟ୍ ଯାହାକୁ ଡର ମାଡ଼ୁଛି ଦେଖିବାକୁ, ହାଟି ପଶିବାକୁ।
ସାର୍, ଆପଣ ଚାକିରି କରିକି ଡର ଲାଗୁଛି?
ହଁ।
ଦିନ ମଜୁରିଆ।
ସେଇ କଥା ବା କହୁଛି ମୁଁ ଯେ ସେ ଆମେ ଚାକିରି କରିକି ଆମକୁ ଡର ମାଡ଼ୁଛି, ସେମାନେ ଆମେ ଯେଉଁଠୁ 250 ନେଉଛୁ, ସେମାନେ 50 100 ନେବେ, ଚଳିବେ ତ ନା? ଦରକାର ନା ଦରକାର ନାହିଁ କିନ୍ତୁ ହଁ, ଦରକାର ପଡ଼ିଲେ ବିଲକୁଲ ନେଇପାରିବେନି, କିନ୍ତୁ ନେବେ ନିଶ୍ଚିତ, କିନ୍ତୁ ନେବେ ନିଶ୍ଚିତ।
ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇଛି?
ମୁଁ କିଛି କହିପାରୁନି, ମାନେ ବେଳେବେଳେ ଭାବୁଛି ଆମେ ଉପାସ ରହିଯିବୁ ଗୋଟେ ଗୋଟେ ଟାଇମ୍, ଏମିତି ଦରଦାମ ବୃଦ୍ଧି, ହାତ ମାରି ହେଉନି କୋଉଥିରେ।
ଆଗରୁ କ'ଣ କ'ଣ ସବୁ ପରିବା ନେଉଛେ, ବର୍ତ୍ତମାନ ଯେଉଁ ଦରଦାମ ହେଇଛି?
ଆଗରୁ ଯାହା ଯାହା ନେଉଥିଲୁ ସବୁ ମାନେ 1%ରୁ 3% ଅଧିକ ହେଇଯାଇଛି ଦରଦାମ।
ତ କ'ଣ କହିବେ ସରକାର?
ସରକାରଙ୍କୁ କହିବୁ, ସରକାର କିଛି ମାନେ ଆମ ପାଇଁ ମାନେ କିଛି ଡିସକାଉଣ୍ଟ କରିବା ଦରକାର, କିଛି କମେଇବା ପାଇଁ ଅନୁରୋଧ କରୁଛି।
ତେବେ ନିହାତି ଭାବରେ ଯେଉଁ ସ୍ଥିତି ରହିଛି କି ଦରଦାମ ହୁ ହୁ ହୋଇ ବଢ଼ିବା ଦ୍ୱାରା ଖାଉଟିକମାନଙ୍କ ଉପରେ ସିଧାସଳଖ ପ୍ରଭାବ ପକାଉଛି ଏବଂ ଯେଉଁଥିପାଇଁ ଗୋଟେ ପ୍ରକାର ଅନୁରୋଧ କରାଯାଉଛି କି ଏ ଯେଉଁ ଦରଦାମ ବୃଦ୍ଧି ହେଉଛି, ଏହାକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକୀୟ। ନିୟନ୍ତ୍ରଣ କରିବା ଦ୍ୱାରା ଜନସାଧାରଣମାନେ ଅତି ସୁବିଧା ଏବଂ ସହଜରେ ଜୀବନଯାପନ କରିବେ। ତେବେ ମୁଁ ପୁଣି ଥରେ କ୍ୟାମେରା ପର୍ସନ କହିବି ପୁଣି ଦୃଶ୍ୟ ଦେଖିବା ପାଇଁ। ବର୍ତ୍ତମାନ ସ୍ଥିତି ଯାହା ରହିଛି କି ଯେଉଁ ଜାଗାରେ ଜନଗହଳ ହେବା କଥା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ନା ଗହଳି ରହିଛି, ବହୁତ କମ୍ ଗହଳି ରହିଛି। କାରଣ ଯେଉଁ ଦରଦାମ ବୃଦ୍ଧି ହେଉଛି, ପରିବା ମାର୍କେଟ ଆସିବାକୁ ସମସ୍ତେ ଗୋଟେ ପ୍ରକାର ଭୟ କରୁଛନ୍ତି। ତେବେ ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇଛି, କେତେ ଆପଣଙ୍କୁ ପ୍ରଭାବ ପକାଉଛି?
ସବୁ ତ ରେଟ୍ ପ୍ରବଳ ହେଇଛି ଯେ ଆମେ କିଣିପାରୁନୁ କିଛି, ଆଉ କ'ଣ କରିବା?
ପୂର୍ବରୁ କ'ଣ କ'ଣ ସବୁ କିଣୁଥିଲେ?
ଆଉ ସବୁ କିଣୁଥିଲୁ, ପନିପରିବା ଯାହା କିଣୁଥିଲୁ, ଆଉ ଏବେ ତ ସବୁ ରେଟ୍ ହେଇଯାଇଛି ଯେ କିଛି କିଣିପାରୁନୁ। ଯେଉଁଠି ଅଧ କିଲୋ କିଣିବା କଥା 250, 100 ଏମିତି ନେଉଛୁ, ଆଉ କ'ଣ କରିବୁ?
ଆଜ୍ଞା, ବର୍ତ୍ତମାନ ଟମାଟୋ କଥା କହିବା, ନୀତିଦିନ ଆବଶ୍ୟକ ଟମାଟୋ ଏବେ 60 ଟଙ୍କା।
ଟମାଟୋ 60 ଟଙ୍କା। ଆଉ 60, 70 ଏମିତି କହୁଛନ୍ତି ଆଉ ରେଟ୍ ଆଉ।
ତ କ'ଣ କହିବେ, ଦରଦାମ କମିବା ପାଇଁ ସରକାର କ'ଣ ଅନୁରୋଧ କରିବେ?
ସରକାର ତ ଏଇଟା ସବୁ ବଢ଼େଇ ଦେଲେ ଯେ ଆମେ ହଇରାଣ, ଏଇନା ଲୋକମାନେ ଖାଉଟି ଲୋକ ସବୁ ହଇରାଣ ହେଉଛୁ, ଆଉ କ'ଣ କରିବୁ?
ଚାହିଁବେ କମେଇବା ପାଇଁ?
ଚାହିଁଲେ କମେଇବ।
ହଁ। ତେବେ ନିହାତି ଭାବରେ ଯାହା ସବୁ ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ ସମସ୍ତ ସହିତ, ସମସ୍ତେ ଗୋଟେ କଥା ଅନୁରୋଧ କରୁଛନ୍ତି ସରକାରଙ୍କ ନିକଟରେ କି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ଏହାର ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। କାରଣ ଜଣେ ଚାକିରିଆ ହୋଇ ମଧ୍ୟ ପରିବା କିଣିବା ଯେତେବେଳେ ଅସମ୍ଭବ ହୋଇପଡ଼ିଥାଏ, ତାହେଲେ ଜଣେ ଖାଉଟି ବା ଜଣେ ଦିନ ମଜୁରିଆ କେଉଁଭଳି ଭାବରେ କେଉଁଭଳି ସ୍ଥିତିରେ ପରିବା କିଣୁଥିବେ, ତାହା ଆପଣମାନେ ଥରେ ବିଚାର କରନ୍ତୁ। ତେବେ ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରକାର ଅନୁରୋଧ କରାଯାଉଛି କି ଏ ଦରଦାମରୁ ନିୟନ୍ତ୍ରଣ କରାଯାଉ। ତେବେ ନିହାତି ଭାବରେ ରାଜ୍ୟବାସୀମାନେ ସିଧାସଳଖ ରାଜ୍ୟ ଉପରେ ବା ସରକାରଙ୍କ ଉପରେ ଖୁସି ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ସହିତ ମନସାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।